ପୁଣି ଅଲୋଡା ହେଲା ଶିଶୁ କନ୍ୟା। ପାହାଡ଼ କଡ଼ରୁ ନବଜାତ ଶିଶୁ କନ୍ୟା ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମାଣ୍ଡକା ଅଞ୍ଚଳରେ। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳରେ ଥିବା ପାହାଡ଼ ନିକଟରେ ଏକ ନବଜାତ ଶିଶୁକନ୍ୟା ଲୋକେ ଦେଖି ଉଦ୍ଧାର କରି ସ୍ଥାନୀୟ ଲୋକେ ଓ ଆଶାକର୍ମୀଙ୍କ ସହାୟତାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଶିଶୁକନ୍ୟାଟି ଗୁରୁତର ଅବସ୍ଥାରେ ଥିଲା ପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଶିଶୁକନ୍ୟାଟିକୁ କିଏ କାହିଁକି ଏପରି ଛାଡ଼ି ଚାଲିଯାଇଛି, ଅଧିକ ତଦନ୍ତ ଚଳାଇଛି ବାଲିଚନ୍ଦ୍ରପୁର ଥାନା ପୋଲିସ। ବାଲିଚନ୍ଦ୍ରପୁର ତୁଷାରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।